ଅନେକ ରହସ୍ୟରେ ଭରି ରହିଛି ଆମ ଦୁନିଆ। କିଛି ରହସ୍ୟ ଏମିତି ବି ରହିଛି, ଯାହା ବାବଦରେ ବୈଜ୍ଞାନିକମାନେ ମଧ୍ୟ କିଛି ସନ୍ଧାନ ପାଇପାରି ନାହାନ୍ତି। ଏପରି କିଛି ଘଟଣା ବେଳେବେଳେ ସାମ୍ନାକୁ ଆସେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଆଜି ଆମେ ଆପଣଙ୍କୁ ଠିକ୍ ସେମିତି ଏକ ରହସ୍ୟ ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରହସ୍ୟର ନାଁ ହେଉଛି ଡେଥ୍ ଭ୍ୟାଲି। କାହିଁକି ଏହାକୁ ନେଇ ହେଉଛି ଚର୍ଚ୍ଚା, ଆସନ୍ତୁ ଜାଣିବା ଏହି ଉପତ୍ୟକା ବିଷୟରେ ପୁରାପୁରି ଏହି ଭିଡ଼ିଓରେ। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏହି ଉପତ୍ୟକା। ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଏଠାରେ ପଥର ଆପେ ଆପେ ଚାଲି ଚାଲି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ଆଶ୍ଚର୍ଯ୍ୟ ହୋଇଗଲେ ନା? ହୁଏତ ଆପଣଙ୍କୁ ଏହା ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏହି ଘଟଣାର ପ୍ରମାଣ ବି ରହିଛି। ଯେତେବେଳେ ପଥର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୋଷାଡ଼ି ହୋଇଯାଇଥାଏ, ସେତେବେଳେ ପଥରଟିଏ ନିଜ ଚିହ୍ନ ଛାଡ଼ିଥାଏ। ମରୁଭୂମିରେ ଗାଡ଼ିଟିଏ ଗଲେ ଯେମିତି ଗାଡ଼ିର ଚକା ଚିହ୍ନ ରହିଥାଏ, ଏହି ପଥରର ଚିହ୍ନ ଠିକ୍ ସେମିତି ରହିଥାଏ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେମିତି ଏଠାରେ ପଥର ଗୁଡ଼ିକ ଆପେ ଆପେ ଚାଲୁଛି, ଏହାକୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଗଲାଣି। ଏହାପରେ ମଧ୍ୟ ଆଜି ଯାଏଁ ବୈଜ୍ଞାନିକମାନଙ୍କ ପାଇଁ ଏହି ସ୍ଥାନ ସେମିତି ରହସ୍ୟମୟ ହୋଇ ରହିଛି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେଭାଦା ରାଜ୍ୟ ପାଖରେ ଏହି ଉପତ୍ୟକା ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 225 କିଲୋମିଟର ପରିମିତ ଅଞ୍ଚଳରେ ଏହି ସ୍ଥାନଟି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ପଥର ଚାଲିବାର ଆଜି ଯାଏଁ କେହି ବି ଦେଖିନାହାନ୍ତି। କିନ୍ତୁ ଏଠାରେ ପଥରର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ପଥରଟି ଯଦି ଆଜି ଗୋଟିଏ ସ୍ଥାନରେ ଅଛି, କାଲି ତାହା ଅନ୍ୟ ଏକ ସ୍ଥାନରେ ରହିଥାଏ ଏବଂ ପଥରଟି ଘୋଷାଡ଼ି ହୋଇଯିବାର ଚିହ୍ନ ମଧ୍ୟ ରହିଥାଏ। ତେବେ 1972ରେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକଙ୍କ ଏକ ଟିମ୍ ଏହି ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ 7 ବର୍ଷ ଧରି ଏହି ପଥରକୁ ନେଇ ସେମାନେ ଗବେଷଣା କରିଥିଲେ। ଏହାରି ଭିତରେ 370 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ପଥର ଉପରେ ବିଶେଷ ଅଧ୍ୟୟନ କରାଯାଇଥିଲା। ଯେତେବେଳେ ବୈଜ୍ଞାନିକମାନେ ପୁଣି ସେହି ପଥରର ସନ୍ଧାନ କରିଥିଲେ, ସେତେବେଳେ ଏହା 1 କିଲୋମିଟର ଦୂରରୁ ମିଳିଥିଲା, ଯାହା ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥିଲା। ତେବେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଆସନ୍ତି। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଦୁର୍ଗା ଟିଭିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।